ଆସିଲା କୋଉଠୁ?
ସେଇ ତ।
ବନ୍ଧୁ, ପାଲା ଆଲୋଚନା ବାପା ଶୁଣୁଥାରେ।
ଆଜ୍ଞା। ଆଲୋଚନା।
ଯଦି ଜଗତରେ ଯଥା ନିଯୁକ୍ତସ୍ମି ଅର୍ଥ ଭଗବାନ କହୁଛନ୍ତି, ମୁଁ ଯାହାକୁ ଯୋଉ ପ୍ରକାର କର୍ମରେ ନିଯୁକ୍ତି କରିଛି, ସେ ସେଇ କର୍ମ କରୁଛି। ତତେ ଯଦି ଭଗବାନ ପଠେଇଛନ୍ତି ତୁ ଏ କର୍ମ କରିବା ପାଇଁ, ତମେ ହେ କାଳ ତାକୁ ପାପ ବୋଲି ଦଣ୍ଡ ଦେଉଛ କାହିଁକି? ଅଧିକାରେ ତୁମ କାଳ ଦଣ୍ଡ ହୋଇଅଛି ପରା ବ୍ରହ୍ମାଣ୍ଡେ ପ୍ରଚଣ୍ଡ,
ହୋଇଅଛି ପରା ବ୍ରହ୍ମାଣ୍ଡେ ପ୍ରଚଣ୍ଡ, ହୋଇଅଛି ପରା ବ୍ରହ୍ମାଣ୍ଡେ ପ୍ରଚଣ୍ଡ।
କାହା ନିର୍ଦ୍ଦେଶରେ ଚାଲୁଛ ନିୟମ, କାହା ନିର୍ଦ୍ଦେଶରେ
ଚାଲୁଛ ନିୟମ?
ଏ ସଭା ମଧ୍ୟରେ ଖେଳିବ କି,
କହିବ କି କାଳ, କହିବ କି, କହିବ କି କାଳ, କହିବ କି?
ଏ ଯୋଉ ରାଜା, ଏ ରାଜା ସେଇ କାଳକୁ ଯାଇ ପଚାରୁଛି। ଏ ମାନ ବସି ଯାଉନ, ବସି ଯାଉ, ହଉ ହଉ। ଯଦି ତମେ ଏ କଥା କହିପାରୁଛ, ତାହେଲେ ତମକୁ ଏଥିରେ ନିଯୁକ୍ତି ଯିଏ ଦେଇଛନ୍ତି ତାଙ୍କୁ ଆଣି ମୋ ନିକଟରେ ଯଦି ନ ରଖିବ, ମୁଁ ନର୍କ କୁଣ୍ଡରୁ ସମସ୍ତଙ୍କୁ ଉଦ୍ଧାର କରିଦେବି। ବାୟକ ମାଷ୍ଟର ଭଲ ଟିକେ ବାଧା ହଉଛି ବୋଧେ, କାରଣ ପାଳି ଚାଲୁଛି ତ। ହଁ, ଯଦି ମୁଁ ଏ କାଳ ଏଇ ନର୍କ କୁଣ୍ଡରୁ ସମସ୍ତଙ୍କୁ ଫିଙ୍ଗି ଦିଏ, ତମେ କଣ ମୋର କିଛି କରିପାରିବ କି? ପଣ୍ଡିତ ଏ କଥା ଯେତେବେଳେ ଦେଖିଦେଇଛନ୍ତି, ମହାଶକ୍ତିଶାଳୀ ସେ ରାଜା, ସେ ରାଜା ନିକଟକୁ ଆସିବା ପାଇଁ ଦେବତା ମାନଙ୍କର ଭୟ ଆସୁଛି। କାହିଁକି ନା ଦେବତାଙ୍କର କୌଣସି ଅସ୍ତ୍ର ତା ଅଙ୍ଗରେ ଭେଦ କରିବ ନାହିଁ। ଯେତେବେଳେ ଏ କଥା ଜାଣି ଦେଇଛନ୍ତି, ସେତେବେଳେ ଦେବତା ମାନଙ୍କର ଟିକେ ସଭା ବସିଛି। କାଳ ନିକଟରେ ଅଛି ରାଜା, ସୈନ୍ୟ ନାହିଁ କି ସାମନ୍ତ ନାହିଁ, ଗୋଟିଏ ମାତ୍ର ଭାଇ ଅଛି ତାର।
ତାପରେ
ଦେବତା ମାନଙ୍କର ଭାଳେଣି ପଡ଼ିଲାଣି, ଯଦି ଏ ଜଗତରୁ କାଳଦଣ୍ଡ ଉଠିଯାଏ, ଏ ବିଧାତାର ସମସ୍ତ ଲେଖା ଭୁଲ ହୋଇଯିବ।
ଶୁଣ,
ବୃହସ୍ପତି, ବରୁଣ, କୁବେର ଆଜି ଇନ୍ଦ୍ରଙ୍କୁ ଡାକନ୍ତୁ, ଦେବସଭା ମଣ୍ଡନ କରିବେ। ଉର୍ବଶୀର ନୃତ୍ୟ ଗୀତରେ ଦେବସଭା କମ୍ପମାନ ହବ, ସେଇଠି ବିଚାର ହବ ଏ କଥା କଣ କରାଯିବ।
ଦେବତା ମାନେ ଆଜି ସଭା ଦେଖୁଛ, କି ସୁନ୍ଦର ସଭା ମଣ୍ଡନ ହୋଇଛି, ଖାଲି ସଭା ସିନା ହେଇଛି, ୟା ଭିତରେ ନୃତ୍ୟ ଗୀତ କିଛି ଯଦିଓ ନାହିଁ, କୋଉ ସଭାକୁ ପାଏ ସେ?
ବଢିଆ ସଭା।
ଆମ ସରକାରପୁରରେ କଣ ଅଭାବ ଅଛନ୍ତି? ଟିକେ ଡକେଇ ଆଣ ରମ୍ଭା, ଉର୍ବଶୀ, ମେନକା, ଅନେକ ଅଛନ୍ତି।
ମହାରାଜଙ୍କର ଜୟ ହେଉ।
ଆଇସ୍କ୍ରିମ ହବ,
ଆଇସ୍କ୍ରିମ ହବ, ଆଇସ୍କ୍ରିମ ପାଣି ଟୋପେ ନାହିଁ, ଆଇସ୍କ୍ରିମ ଆସିଲା କଣ?
ଆୟୁଷ୍ମାନ ଭବ। ହେଲେ ଆଜି ମତେ ଏଇ ରାଜସଭାରେ ନାଚ କରିବାକୁ ପଡିବ।
ଦେବତା ମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି ତମ ପାଇଁ।
ହେଲେ ଇନ୍ଦ୍ରଦେବ କାହାନ୍ତି?
ଏଇ ଇନ୍ଦ୍ର ଦେବତା ଆସୁଛନ୍ତି, ଆସନ ଗ୍ରହଣ କରିଛନ୍ତି।
ମନ ଡାଇରୀରେ ରହିଗଲା ତୁମେ, ମନ ଡାଇରୀରେ ରହିଗଲା ତୁମେ, ସତେ ଅବା କାଲି ଚିହ୍ନ ମଧୁ ଝରାଏ ଜହ୍ନ, ପ୍ରୀତି ଭରାଏ ଫଗୁନ, ମଧୁ ଝରାଏ ଜହ୍ନ, ପ୍ରୀତି ଭରାଏ ଫଗୁନ। ଏ ମନ ଡାଇରୀରେ।
ତାରା, ମୁଁ ଆକାଶର ଜହ୍ନ, ତୁମେ ଆକାଶ।
ଛାୟା
ଏ ତୁମକୁ ମୁଁ ଭଲ ପାଏ ରାତି ଦିନ, ରାତି ଦିନ ତୁମକୁ
ଭଲ ପାଏ ରାତି ଦିନ, ରାତି ଦିନ।
ମନ ଡାଏରୀରେ ରହିଗଲା ତୁମେ, ମନ ଡାଏରୀରେ ରହିଗଲା ତୁମେ, ସତେ ଅବା ଖାଲି ଚିହ୍ନ ମଧୁଝରା ହେଇ ମଧୁଝରା ମଧୁଝରା ମଧୁଝରା
ବାହ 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 ପାତ୍ରେ।
ଆଜ୍ଞା ସାର୍।
ହଉ, ଯାହା ହଉ, ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି।
ଆଜ୍ଞା।
ଆଉ ଦେବତା ମାନଙ୍କର ମନ ନାହିଁ।
କେହି ତ
କାଳଦଣ୍ଡ ଉଠିଯିବ।
ହଁ।
ଯମର କାଳଦଣ୍ଡ ଉଠିଯିବ।
ଆଜ୍ଞା।
ଯମ ଯେତେବେଳେ କାଳଦଣ୍ଡ ଧରି ସେ ରାଜାକୁ ଆକ୍ରମଣ କରିବାକୁ ଯାଇଛନ୍ତି, ସେ କାଳଦଣ୍ଡକୁ ମଧ୍ୟ ପ୍ରତିହତ କରିପାରୁଛି ଯୋଉ ରାଜା, ସେ କହିଛି ତମେ ବିଧାତାଙ୍କ ନିକଟକୁ ଯାଇ ବୁଝି ଆସ।
ହଁ ହଁ ରାଜା। ବୁଝି ଆସ ବିଧାତା।
ଏ ମନୁଷ୍ୟ ମାନଙ୍କ ପ୍ରତି ଗୋଟେ 60 ବର୍ଷ 70 ବର୍ଷ ଜିଇଥିବା ମନୁଷ୍ୟ ସେ କାହିଁକି ଏ ଦଣ୍ଡ ଭୋଗ କରିବ?
ହଁ। ହଁ।
ତାର ଏମିତି କି ପାପ ହୋଇଗଲା?
ହଁ।
ଗୀତାରେ ପରା ଭଗବାନ କହିଲେ, ଯଥା ନିଯୁକ୍ତସ୍ମି ତଥା କରୋମି, ମୁଁ ନିଯୁକ୍ତି ଦେଇଛି।
ହଁ।
ତାହେଲେ ୟାର କୈଫତ ଯଦି ନଦେବ, ତାହେଲେ ଆଜିଠାରୁ ଏ ଦେବତା ମାନଙ୍କର କାଳଦଣ୍ଡ ମୁଁ ରଖିବି ନାହିଁ।
ହଁ।
ରହ। ଦେବତା ମାନେ ଏକତ୍ରିତ ହୋଇ ଯାଇ ପହଞ୍ଚିଛନ୍ତି ବ୍ରହ୍ମାଙ୍କ ନିକଟରେ, ପ୍ରାର୍ଥନାଟିଏ କରୁଛନ୍ତି।
ନିକଟରେ।
ଜଗତ ଯୋନିର ଯୋନିତ୍ୱଂ ଜଗଦାନ୍ତ ନିରନ୍ତକ ଜଗଦାଦିର ନାଦିଶ୍ୱଂ ଜଗଦୀଶ୍ୱ ନିରୀଶ୍ୱର। ବ୍ରହ୍ମାଙ୍କ ନିକଟରେ କହୁଛନ୍ତି, ହେ ଜଗତ ଯୋନିର ଯୋନିତ୍ୱଂ, ଏ ଜଗତରେ ଜାତ ହୋଇଥିବା ବ୍ୟକ୍ତିମାନଙ୍କର ଆପଣ ହେଉଛନ୍ତି ଜନ୍ମଦାତା।
ହଁ। ବା। ହଁ।
ଆପଣ ଆଜି ଶୁଣନ୍ତୁ, ଜଗଦୀଶ ନିରୀଶ୍ୱର, ଆପଣଙ୍କର ଏ ସୃଷ୍ଟିର ସ୍ରଷ୍ଟା ଏ ଯୋଉ ଯମଙ୍କୁ ରଖିଛନ୍ତି, ଦେବତା ମାନଙ୍କ ନିକଟରୁ ଯଦି ଯମଦଣ୍ଡ ଭୁଲିଯିବ, ତାହେଲେ ଆଉ ଏ ସଂସାର ରହିବ ନାହିଁ।
ହଁ। ହଁ।
ବ୍ରହ୍ମା କହୁଛନ୍ତି, ଆରେ କଣ ହୋଇଛି?
କଣ?
ସେ ଯେତେବେଳେ ଜାଣିପାରିଛନ୍ତି, ଯୋଉ ରାଜା ଆଜି ତମ ନିକଟରେ ମର୍ତ୍ତ୍ୟରୁ ଆସି ଏ କାଳଦଣ୍ଡକୁ ଉଠେଇ, ସେ ଛୋଟିଆ ରାଜା ନୁହଁ,
ହଁ। ହଁ ହଁ। ଛୋଟିଆ ରାଜା ନୁହଁ।
ସେ ମହାଶକ୍ତିଶାଳୀ।
ବାପା।
ତା ମନକୁ ଭୁଲେଇବାକୁ ହେଲେ ଗୋଟିଏ ଉପାୟ କରିବାକୁ ପଡିବ।
କଣ ସେ ଉପାୟ?
ସେଇ ଉପାୟଟି କଣ?
ହଁ।
ଉପାୟଟି କଣ?
ହଁ, କୁହ।
ତାହେଲେ ସେଇ ରାଜାଙ୍କ ନିକଟକୁ ନାରଦଙ୍କୁ ପଠାଇ ଦିଅ।
ଏଇ ଶୁଣିପାରୁଛ?
ହଁ।
ନାରଦଙ୍କୁ ପଠେଇବାକୁ ପଡିବ ରାଜାଙ୍କ ନିକଟକୁ।
ବାସ୍, ପଠା।
ନାରଦ କଣ ଅଛନ୍ତି ସଭାରେ ନା ନାଇଁ?
ନାଇଁ, ନାରଦ ଥାଆନ୍ତୁ ନଥାନ୍ତୁ, ମୁଁ ଏଇ ଯାହାଟା ଆରମ୍ଭ କରିଛି ବର୍ତ୍ତମାନ 3ଟା ବାଜିବ।
ଆଜ୍ଞା।
ନାଇଁ, ମୁଁ ଲୋକଙ୍କ କଥାରେ କହୁନି, ମୁଁ କହିଦେଉଛି। ନାଇଁ, ମୁଁ ଯେହେତୁ ଆସିଛି କର୍ତ୍ତବ୍ୟଟା ଠିକ ଭାବରେ କରିକିରି ଯିବି।
ହଁ।
ନାରଦ ଆସିଛନ୍ତି, ନାରଦଙ୍କୁ ଦେବ ବ୍ରହ୍ମା କହିଛନ୍ତି, ତୁମେ ଯାଇ ସେ ରାଜାକୁ କହିଦିଅ, ସେ ରାଜାର ସମସ୍ତ ଶକ୍ତି ଅଛି ସତ,
ଆଜ୍ଞା। ହଁ।
ସତ।
ହଁ ହଁ।
କିନ୍ତୁ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା
ହଇଲେ ମାରାଇ।
ଏ ମର୍ତ୍ତ୍ୟ ମଣ୍ଡଳରେ, ଏ ଧରା ପୃଷ୍ଠରେ ଯେତେବେଳେ ସେ ଯୋନି ସମ୍ଭୂତାର୍ଥ ଜନ୍ମ ହୋଇଛି, ତାର ଦିନେ ନା ଦିନେ ପତନ ହବ।
ହଁ। ହଁ।
ତମେ ସେ ରାଜାକୁ ଟିକେ ମନେ ପକେଇ ଦିଅ।
ଆଚ୍ଛା, ସେ ରାଜା।
ସେ ରାଜା ନିକଟକୁ ବ୍ରହ୍ମର୍ଷି ନାରଦ ଯାଉଛନ୍ତି। କାମ ତାମରସ କାମ ଶରୀର ପରେ ନାରଦଙ୍କୁ ଦେଖି ସେ ରାଜା ଦଣ୍ଡେ ପ୍ରଣିପାତ କରିଛନ୍ତି।
ହଁ।
ପ୍ରଣିପାତ କେମିତି କରାଯାଏ?
କେମିତି?
ମହାପାତ୍ରୀ, କେମିତି ପ୍ରଣାମ କରାଯାଏ?
ଆଜ୍ଞା। ସାଷ୍ଟାଙ୍ଗ ପ୍ରଣିପାତ।
ଅଷ୍ଟାଙ୍ଗ ଯୋଗରେ ପ୍ରଣିପାତ।
ଆଚ୍ଛା।
ଦୋର୍ଭ୍ୟାଂ ପଦ୍ଭ୍ୟାଂ ଚୈବ ବାହୁଭ୍ୟାଂ ଜାନୁଭ୍ୟାଂ ଉରସା ଶିରସା ଦୃଶା ମନସା ବଚସା ଚେତି ପ୍ରଣମ୍ୟାସ୍ତ ବିତିସ୍ମୃତ।
ହଁ।
ଏଭଳି ଅଷ୍ଟାଙ୍ଗ ଯୋଗରେ ପ୍ରଣିପାତ କରିଛି। ଆଶୀର୍ବାଦ କରିଛନ୍ତି ନାରଦ, ତୋର ସର୍ବଶୁଭ ହେବ ରେ ଧନରେ।
ହଁ।
ତୋ ପାଇଁ ଦେବତା ମାନଙ୍କ ନିକଟରୁ ମୁଁ ଗୋଟିଏ ଅଦ୍ଭୁତ ଖବର ଶୁଣିଲି। ସେଇ ରାଜାକୁ କହୁଛନ୍ତି ନାରଦ, ପଦ କେମିତିଆ ଶୁଣିଥା।
ହଁ। ଦେଖ ପଦ।
ପାଲା ଜଗତର ଲେଖକ ଲେଖନୀ ଚାଳନା କରିଛନ୍ତି। ଏଇଠି ପଦ ଦେଇଛନ୍ତି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ସେ ପଦଟି କଣ?
କୁଶକେତୁ ରାଜ ନନ୍ଦିନୀ ଗର୍ଭରେ କୋଶଳର ଦଣ୍ଡ ଔରସରୁ ଜନ୍ମ ହେବେ ମହାପ୍ରଭୁ ନିଜେ ରାମ ନାମ ଧରି। ସେତିକି ବେଳେ କହିଛନ୍ତି, ହେ ରାଜା, ମନେ ରଖିଥା, ତୋର ମୃତ୍ୟୁ ଭେଦଟି ଅଛି କୋଉଠି ଜାଣିଛୁ?
ହଁ। ହେ ରାଜା, ଶୁଣ, କୋଉଠି?
କୁଶକେତୁ ରାଜନନ୍ଦିନୀ କୌଶଲ୍ୟା ଗର୍ଭରେ କୋଶଳର ଦଣ୍ଡଧାରୀ ଦଶରଥଙ୍କ ଔରସରୁ ଯିଏ ଜନ୍ମଗ୍ରହଣ କରିବେ ସେଇ ତୋତେ ମାରିବେ।
ହଁ। ଔରସରୁ ହଁ, ମନେ ରଖ ରାଜା।
ରାଜା ମୁକ୍ତି କରୁଛି। ସେ ରାଜା କିଏ ଜାଣିଲ?
କିଏ?
ସେ ରାଜା ହେଉଛି ବିଶ୍ରବାତନୟ ରାବଣ। ମାୟାଟା କିଭଳି ଧରିଛି ଲକ୍ଷ୍ୟ ଦେବେ, ସବୁ କଥା ତ୍ୟାଗ ହୋଇଥାଏ।
ହଁ। ହୁଁ।
ନିଜ ମରଣ କଥା ଯେତେବେଳେ ଶୁଣି ଦେଇଛି ରାଜା, ବିଚାର କଲା, ମୁଁ ତ ଶିବଙ୍କ ପାଖରେ କହିଛି ମୁଁ ମାଟି ପାଇଁ କାମ କରୁଛି, ପାଟି ପାଇଁ ନୁହେଁ, ତାହେଲେ ମତେ ମହାପ୍ରଭୁ ମାରିବେ କାହିଁକି?
ହଁ। ନାଇଁ।
ଏଇ କଥା ଚିନ୍ତା କରି ସେ ରାଜା କଣ କରିଛି?
ହଁ। କଣ କଲେ?
ନାରଦଙ୍କୁ ପଚାରିଛି, ବ୍ରହ୍ମର୍ଷି, ଆଜି ଏ ମରଣ ମୋର ଜିଣିବି ମହର୍ଷି ହେ।
ପ୍ରଭୁ,
ଉପାୟ ଦେବ ବତାଇ, ଉପାୟ ଦେବ ବତାଇ, କେଉଁ ଉପାୟରେ ସୂକ୍ଷ୍ମାତି ସୂକ୍ଷ୍ମରେ ହେବି ମୁଁ ମରଣ ଜୟୀ। କହୁଛି, ହେ ମୁନି, ଯେତେବେଳେ ମତେ ଏ କଥା ବତେଇ ଦେଲ, ଦେବତା ମାନେ ଯେତେବେଳେ ଏ କୂଟ କଲେଣି, ତାହେଲେ ମୋ ଥିରୁ ଜିଣିବି କିଭଳି?
ହଁ। ଦେଇଦେଲ। ହଁ। ହଁ ହଁ।
ସେତିକି ବେଳେ କଣ କରିଛନ୍ତି?
କଣ କରିଲେ?
ବ୍ରହ୍ମର୍ଷି କହିଛନ୍ତି, ବାବୁରେ, ଆଉ ତତେ ଉପାୟ କିଛି ନାହିଁ।
ଆଜ୍ଞା। ହଁ।
ତୁ ଯଦି ଏ ଦୁଇ ଜଣଙ୍କ ଭିତରୁ କାହାକୁ ଅନ୍ତର କରି ଆଣିପାରୁ, ତାହେଲେ ତୋ ଜୀବନ ରକ୍ଷା ହୋଇଯିବ।
ହଁ।
ଏଇଠି ରାଜା ରାବଣ ବିଚାର କରୁଛନ୍ତି,
କଣ କଲା ସେ?
ଭାଇ,
ହଁ ହଁ।
ଆଜ୍ଞା, ଆସିବା।
ହଉ, ରାବଣ ବିଚାର।
ଆମେ କେମିତି ଚିନ୍ତା କର, ସୂକ୍ଷ୍ମାତି ସୂକ୍ଷ୍ମରେ କାହାରି କିଛି କ୍ଷତି ନ ହବ, ଆମେ ମୃତ୍ୟୁକୁ ଜିଣିଯିବା।
ହଁ। ବା। ନ ହବ, ସେଇ ତ କଥା ଆଉ।
ମୃତ୍ୟୁକୁ ଜିଣିବା କଥା।
ସାନ ଭାଇ ବିଭୀଷଣ କହିଛନ୍ତି, ଭାଇ,
ହଁ,
ହଁ।
ବିଧାତାର ଲେଖାକୁ ତ କେହି ଆନ କରିପାରେ।
ଆନ କରିପାରିବେ ନାହିଁ।
ଯଦି ତୁମ କପାଳରେ ଏକଥା ଲେଖାଯାଇଛି ନା, ନିଶ୍ଚୟ ଆନ ହବ।
ହଁ।
ଯଦି କୁଶକେତୁ ରାଜନନ୍ଦିନୀ
ହଁ।
ହଁ।
କୌଶଲ୍ୟା ବର୍ତ୍ତମାନ ହେଉଛି ଯୌବନବତୀ, ଦଶରଥଙ୍କୁ ବିବାହ ନ କରିବ, ତାହେଲେ ଆମେ ନିଶ୍ଚିତ ଭାବରେ ମରଣ ଯିବା।
ବାସ୍। ହଁ।
ଆଉ
ବାସ୍, ସିଏ ତ ଗୋଟେ ଉପାୟ ଅଛି। ହଁ।
ସେତେବେଳକୁ ହେଇଛି କଣ?
କଣ?
କୌଶଲ୍ୟାଙ୍କର ସ୍ୱୟଂବର ହେବା ପାଇଁ ନିମନ୍ତ୍ରଣ ପତ୍ର ପାଇଛନ୍ତି ଦଶରଥ।
ବାସ୍।
ସ୍ୱୟଂବର କ୍ଷେତ୍ରରେ ବିରାଜମାନ କରିଛନ୍ତି ସମସ୍ତ ରାଜାମାନେ, କୌଶଲ୍ୟା ବର୍ଣ୍ଣମାଳା ଦେବେ।
ହଁ ହଁ।
ଆଉ ବେଳ କାହିଁ?
ନାଇଁ।
କଥାଟି ସଠିକ।
କୌଶଲ୍ୟା ଯେତେବେଳେ ବରଣମାଳା ନେବାକୁ ଯାଉଛନ୍ତି,
ହଁ।
ମାୟାବୀ ରାବଣର ମାୟାରେ କୌଶଲ୍ୟାଙ୍କୁ ଦେଇଯାଇଛି। ନେଇଯିବା ବେଳେ ହେଲେ ବିଧାତାର ଲେଖାକୁ ତ ଆନ କରିପାରିବ ନାହିଁ। ବାଟରେ ଚାରି ସମୁଦ୍ରରେ ପରା ତର୍ପଣ କରୁଥିଲା ଋଷ୍ୟମୁଖ ରାଜା। ଶକ୍ତିଶାଳୀ ହୋଇ ଉଭା ହୋଇଅଛି ରାବଣର ସେ ଭଞ୍ଜା। ରାବଣର ଯେ ଭୟ ଯାହାକୁ କରେ, ସେ ବାଳି ଯେତେବେଳେ ତର୍ପଣ କରୁଛି, ସେ ତର୍ପଣ ସମୟରେ ଅନ୍ତରୀକ୍ଷରେ ନେଇଯାଉଛି ରାବଣ। ବିଚାର କଲା, ଏଇ କୌଶଲ୍ୟାଟାକୁ ଏଇଠି ଫିଙ୍ଗିଦେବି ଯେ ଏଇ ସମୁଦ୍ର ଗର୍ଭରେ ପଡି। ଯେତେବେଳେ ସମୁଦ୍ର ଗର୍ଭକୁ ଫିଙ୍ଗି ଦେଇଛି, ଦଇବ ରଖିବ ଯାହାରେ କେହୁ ତାରେ ଆନ, ରକ୍ଷା କରିଦେବେ ସଦା ନିଜେ ଭଗବାନ। ରାବଣ ଯେତେବେଳେ ଫିଙ୍ଗି ଦେଇଛି, ସେ ଝିଅଟା ଆସି କାନ୍ଧରେ ପଡିଛି ବାଳିର।
ବାଳିଙ୍କ କନ୍ଧରେ ପଡିଛି।
ରକ୍ଷା କରୁଛନ୍ତି ଭଗବାନ, ରକ୍ଷା କରୁଛନ୍ତି। ସେତେବେଳେ ଝିଅଟି କାନ୍ଧରେ ପଡିଛି, ଝିଅକୁ ଚାହିଁ ଦେଇଛି ବାଳି। ସମସ୍ତ ଘଟଣା ଶୁଣି ସାରିବା ପରେ ନେଇ ଦେଇଛି କାହାକୁ?
କାହାକୁ?
ତା ସ୍ୱୟଂବର ସଭାକୁ ନେଇଯାଇଛି। ରାଜା ହର ଖୋଜା ପଡିଛି, ସ୍ୱୟଂବର ସଭାରେ ପହଞ୍ଚିଗଲା। ଦଶରଥ ମହାରାଜା ଆସୁଛନ୍ତି ବର ବେଶରେ କୌଶଲ୍ୟାର ମାଳା ଗ୍ରହଣ କରିବେ। ମୁଁ ଆପଣଙ୍କ ଏଠି ଅନେକ ଅଳଙ୍କାର ଚାଲି ଯାଉଛି, ମୁଁ ସମୟ ନାହିଁ, ମୁଁ କଣ କରିବି? ସେତେବେଳେ ବାଳି ଯେତେବେଳେ ନେଇ ଥୋଇ ଦେଇଛନ୍ତି, ଦଶରଥ ରାଜା ଆସୁଛନ୍ତି ବରମାଳା ବରଣମାଳା ଗ୍ରହଣ କରିବା ପାଇଁ, ବିଧିର ନିର୍ଦ୍ଦିଷ୍ଟ। ସେଇ ସମୟରେ ରାବଣ ଚିନ୍ତା କରୁଛି, ଆରେ ଗୋଟିଏ ଉପାୟ କଟିଗଲା, ବର୍ତ୍ତମାନ ମୁଁ ଯଦି ଦଶରଥ ମହାରାଜାଙ୍କ ଠାରୁ ସତ୍ୟ କରି ଦାନ ଗ୍ରହଣ କରିବି, ତାହେଲେ ବା ବଞ୍ଚିଯିବି।
ତାହେଲେ ମରିପାରିବିନି।
ଆଉ ଗୋଟିଏ ଉପାୟ କଣ କଲା?
କଣ ହେଲା? ଆଉ ସମୟ ନାହିଁ। ଯେତେବେଳେ ଦଶରଥ ମହାରାଜା ଯାଇଛନ୍ତି ରାବଣ ନିକଟକୁ ସତ୍ୟ କରାଇ ତାଠାରୁ ପୌରୁଷ ଶକ୍ତିକି ନେଇ ଆସିବେ ବୋଲି, ରାବଣ ଗୋଟିଏ ବ୍ରାହ୍ମଣ ବେଶ ଧାରଣ କରିଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରି ସ୍ୱସ୍ତି ଡାକିଛନ୍ତି, ହେ ରାଜା ଦଶରଥ, ତୁମର ମଙ୍ଗଳ ହେଉ, ତୁମର ଆନନ୍ଦ ହେଉ, ମୁଁ ଜଣେ ବ୍ରାହ୍ମଣ, ମତେ କିଛି ଦାନ ଦେଇ ତୁମେ ଚାଲିଯାଅ।
କଣ ଦାନ ନବ କୁହ?
ସେଇଠି ରାଜା ଦଶରଥ କହିଛନ୍ତି, ରଘୁକୁଳ ରୀତି ସଦା ଚଲିଆଇ ଶ୍ରୀରାମ, ରଘୁକୁଳ ରୀତି ସଦା ଚଲିଆଇ ଶ୍ରୀରାମ, ପ୍ରାଣ ଯାଇ ପର ବଚନ ନ ଯାଇ ଶ୍ରୀରାମ। ଏ ରଘୁକୁଳ ବଂଶରେ ଦଶରଥ ସତ୍ୟ କରି କହୁଛି ଯେ ମୁଁ ତମେ ଯାହା ମାଗିବ ତା ଦେଇଦେବି। କାହିଁକି? ସତ୍ୟ ସାରାଂ ମନୁଷ୍ୟାରାଂ ବାଚା ସାରା ବାଚା ବିଚଳିତା ଯେନ ସେନରା ସୁକୃତ ହାରିତା।
ମହିପତେ,
ତାହେଲେ ଦଶରଥ ସତ୍ୟ କରିଛନ୍ତି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହିଲେ, ହେ ବ୍ରାହ୍ମଣ, ତୁମେ ଯାହା ମାଗିବ ମୁଁ ତା ଦେଇଦେବି। ରାବଣ ସେଇଠି କହିଛନ୍ତି, ହେ ଦଶରଥ ମହାରାଜା, ମୁଁ ତମକୁ ଏତିକି ମାତ୍ର ମାଗୁଛି, ମୋ ଏଇ ମାତ୍ର ମୋର ସୂର୍ଯ୍ୟବଂଶୀ ଥାଅ ଭାଇ, ପୁରୁଷ ଶକ୍ତିକୁ ଦାନ କର ମୋତେ, ନେଇ ଚଳି ଯିବି ଭାଇ।
ଦାନ କର ମୋତେ, ନେଇ
ଦଶରଥ ଶୁଣିଦେଲେ ସମସ୍ତ ପୌରୁଷ ଶକ୍ତି ଯେତେବେଳେ ମାଗୁଛି ରାବଣ, ସେ ବିବାହ ଆଉ କାହିଁକି?
ରାବଣ
ସେତେବେଳେ ରାବଣ କହିଛି, ମନେ ରଖନ୍ତୁ, ଦଶରଥ ସତ୍ୟ କରିଛନ୍ତି, କିନ୍ତୁ ମତେ ଆପଣଙ୍କର ପୁରୁଷ ଶକ୍ତି ଦେଇଦେଲେ ମଧ୍ୟ ଆପଣଙ୍କର ଶରୀରର କୌଣସି କ୍ଷତି ହେବ ନାହିଁ। ଏଇ କଥା ଯେତେବେଳେ କହିଛନ୍ତି, ତାହେଲେ ତାକୁ ଗ୍ରହଣ କରିବା କିଭଳି? ସେତିକି ବେଳେ ସେ ରାବଣ ସେଇଠି କହିଛି ଯେ ଆପଣଙ୍କୁ ଗୋଟିଏ ପ୍ରାର୍ଥନା କରିବାକୁ ପଡିବ। କାହାକୁ? କାହାକୁ ପ୍ରାର୍ଥନା କରିବ?
ପୁରୁଷ ଶକ୍ତିକୁ ଆନୟନ କରିବା ପାଇଁ ହେଲେ ମାଙ୍କର ଶରଣ ଦରକାର।
ବାସ୍।
ସେ ମାଙ୍କ ଚିକିତ୍ସା ବିନା ଏ ପୁରୁଷ ଶକ୍ତି ଦେଇ ହେବ ନାହିଁ।
ନା।
ଦଶରଥ ସେଇଠି କହିଛନ୍ତି, ମୁଁ ଯେତେବେଳେ ସତ୍ୟ ରକ୍ଷା କରିଛି, ଏ ସତ୍ୟ ରକ୍ଷା କରିବା ପାଇଁ ମତେ ଦିନେ କର ଦିନେ ଦୟା ଗୋ ଜନନୀ।
ହଁ। ହଁ। ବାସ୍।
ଦିନେ କର ଦିନେ ଦୟା ଗୋ।
ମା ହର ଦୁର୍ଗତି ହର ହର ସରେ ହର ପ୍ରିୟା, ହର ସରେ ହର ପ୍ରିୟା,
ଦିନେ କର ଦିନେ ଦୟା ଗୋ ଜନନୀ, ଦିନେ କର ଦିନେ ଦୟା ଗୋ।
ମା ନଗେନ୍ଦ୍ର ରାଜନନ୍ଦିନୀ ମୃଗେନ୍ଦ୍ର ବର ବାହିନୀ,
ବର ବାହିନୀ ନଗେନ୍ଦ୍ର ରାଜ ନନ୍ଦିନୀ ମୃଗେନ୍ଦ୍ର ବର ବାହିନୀ।
ମା ଯୋଗେନ୍ଦ୍ର ମନ ମୋହିନୀ, ମା
ଯୋଗେନ୍ଦ୍ର ମନ ମୋହିନୀ,
ଖଗେନ୍ଦ୍ର ଭୂତି ଉଦୟା, ଖଗେନ୍ଦ୍ର
ଉଦୟା, ଦିନେ କର ଦିନେ ଦୟା ଗୋ ଜନନୀ, ଦିନେ କର ଦିନେ
ମା ବିଶ୍ୱ ବିନୋଦ ଦାୟିନୀ, ବିଶ୍ୱ ଦାୟିନୀ,
ମନ ଈଶ୍ୱର ମନ ମୋହିନୀ ବିଶ୍ୱ ବିନୋଦ ଦାୟିନୀ।
ମା ବିଶ୍ୱନାଥର ଦାୟିନୀ, ମା
ବିଶ୍ୱନାଥର ଦାୟିନୀ,
ଘେନ ଘେନ ମହାମାୟା, ଘେନ ଘେନ
ଘେନ ମହାମାୟା,
ଜଗତ ଜନନୀ ଏବେ ଶୁଣିଲେ ପ୍ରାର୍ଥନା, ଅନ୍ତରୀକ୍ଷେ ଦଶରକ୍ଷେ ଦଶରଥ ସିନା ଦର୍ଶନ ଦେଇନ ମାତା ଦେଉଛନ୍ତି ବର।
ଦିନେ କର ଦିନେ କର ଦିନେ
ପୁରୁଷ ଶକ୍ତି କି ଏବେ ହରିଲି ତୋହର।
ଦିନେ କର ଦିନେ ଦୟା ଗୋ।
ଏବେ ଅମୃତ ଭାଣ୍ଡରେ ରାବଣ କରିଲେ ଅର୍ପଣ।
ଦିନେ କର ଦିନେ ଦୟା ଗୋ।
ଆନନ୍ଦ ହୋଇଲା ଏଣେ ରାବଣର ମନ।
ଦିନେ କର ଦିନେ ଦୟା ଗୋ।
ସେ ଭାଣ୍ଡ ଗୋଟିକ ନେଇ ଯତ୍ନରେ ରଖିଲା,
ଦିନେ କର ଦିନେ ଦୟା ଗୋ।
ଯେଭଳି ପରେ ଅନିଷ୍ଟ ନ ହୋଇବ ଭଲା।
ଦିନେ କର ଦିନେ ଦୟା ଗୋ।
ରାବଣ ବିଚାର କଲା, ଏ ଭାଣ୍ଡ ଯେତେବେଳେ ମୋ ପାଖରେ ଆସିଲାଣି, ମୋ ମରଣ ଆଉ ହବ ନାହିଁ।
ହବନି।
କାହିଁକି ହବ?
ହବନି।
ଦଶରଥ ବାହା ହେବେ କୌଶଲ୍ୟା, ନା ସେ ତାଙ୍କର ପୁଅ ହବ, ନା ମୁଁ ମରିବି,
ନା ମୁଁ ମରିବି, ନା ମୁଁ ସେ ହେଇପାରିବନି। ଦଶରଥ ନପୁଂସକ ହେଇକି ରହିବେ।
ହେଲେ କହିଲେ ହାଲ ହେଇଯାଉଛି।
ହାଲ ହଉଛି ପାଣି ମିଶାଲୋ
ତାହେଲେ ହେଲା କଣ, ଯେତେବେଳେ ନେଇ ଥୋଇ ଦେଇଛନ୍ତି, ସେ ଅମୃତ ଭାଣ୍ଡକୁ ଲୁଚେଇ କରି ଥୋଇ ଦେଇଛନ୍ତି, କାହାକୁ କହିନାହାନ୍ତି।
ନଟିଆଲେ। ହଁ,
ଅମୃତ ଭାଣ୍ଡକୁ ଯୋଉ ଜାଗାରେ ରଖିଛନ୍ତି, ବିଶ୍ରବାଙ୍କ ତପସ୍ୟାର ଆସନ ତଳେ ସେ ଭାଣ୍ଡ ରହିଛି। ଏଣେ ହେଲା କଣ, ଆନନ୍ଦ ମନରେ ରାବଣ ବିଚରଣ କରୁଛନ୍ତି।
କଣ ହେଲା? ହଁ,
ଲକ୍ଷ୍ୟ ଦେବେ ପଣ୍ଡିତେ, ରାବଣ କହିଥିଲା ମୁଁ ମାଟି ପେଇ ଗଲେ ଜୀବନ୍ତ ରହିବି।
ରହିବି,
ବର୍ତ୍ତମାନ ହେଲା କଣ ନା ପାଟି ପେଇ ସେ ଆଜି ଦଶରଥଙ୍କ ଠାରୁ ଦାନ ଗ୍ରହଣ କରୁଛି।
ଦାନ ଗ୍ରହଣ କରୁଛି।
ଆଉ କହିବାକୁ ବେଳ କାଇଁ?
ନାଇଁ, ଆଉ ଛଅଟା।
ହଉ, ଝଟ ଝଟ ପାଇଟି ସାରପା ରାବିଲେଣି କୁମ୍ଭା ଟୁଆଲୋ, ରାବିଲେଣି କୁମ୍ଭା,
ରାବିଲେଣି କୁମ୍ଭାଟୁଆଲୋ, ରାବିଲେଣି କୁମ୍ଭାଟୁଆଲୋ।
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ। ଝଟ ଝଟ
ସାର ପାଇଟି ରାବିଲେଣି କୁମ୍ଭାଟୁଆଲୋ,
ଶଙ୍ଖଚକ୍ର ଗଦା ପଦ୍ମ ପରେ ଶୋଭାବନ।
ରାବିଲେଣି କୁମ୍ଭାଟୁଆଲୋ, ରାବିଲେଣି କୁମ୍ଭାଟୁଆ,
ଏଣିକି ଶୁଣିବେ ପଣ୍ଡିତେ ପାଲାର ବୟାନ।
ରାବିଲେଣି କୁମ୍ଭାଟୁଆ।
ଶୁଣିଲେ ମା ଉଚିତ ନା ନାଇଁ? ମା ମାନେ ଆପଣ କହୁଛନ୍ତି, ମୋ କର୍ମୀଟା ହୁଳହୁଳି ଦଉଛି, ଆପଣମାନେ ତ ହୁଳହୁଳି ଦଉନାହାନ୍ତି। ତମର ହୁଳହୁଳି ଦେବା ପାଇଁ କାହିଁକି କୁଣ୍ଠିତ? ସମସ୍ତଙ୍କ।
ପାଳାର ମଦ୍ୟବାଦୀ ବିଭାର କଥନ। ପଞ୍ଚମ ପାଳାଟି ନାମ ହଇଲ ବିଦ୍ୟାଧର। ଷଷ୍ଠ ପାଳା ନାମ ହଇଲ ମଦନ ସୁନ୍ଦର। ସପ୍ତମ ପାଳାଟେ ନାମ ନା ସଦାନନ୍ଦ ସୌଦାଗର। ଅଷ୍ଟମ ପାଳାର ନାମ ମନୋହର ଫାସିଆର।
ରାବିଲେଣି କୁମ୍ଭାଟୁଆଲୋ, ରାବିଲେଣି କୁମ୍ଭାଟୁଆ।
ନବମ ପାଳାର ନାମ ଗୁଡ଼ିଆ ଶଙ୍କର। ଦଶମ ପାଳାଟେ ହେଲା ଅଭିନ୍ନ ମଦନ। ଦଶ ଏକାଦଶ ପାଳାଟି ଯେ କୁମାର ଲକ୍ଷ୍ମଣ। ଦ୍ୱାଦଶରେ ଦୁର୍ଜନ ତ୍ରୟୋଦଶ ହେଲା। ଏଭଳି ଷୋଡ଼ଶ ପାଳା ତ ଏବେ ପୂର୍ଣ୍ଣ ହେବ ପରା। କଳିଯୁଗେ ଅବତାର ସତ୍ୟ ନାରାୟଣ। ଏଇଭଳି ଭକ୍ତଙ୍କର କାମନା।